ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଏହି ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ସାହାଯ୍ୟରେ ଏ ଦୁନିଆର ଯେକୌଣସି ଝିଅଙ୍କୁ କିମ୍ବା ସ୍ତ୍ରୀ ଲୋକଙ୍କୁ କିମ୍ବା ଆପଣଙ୍କର ନିଜର ପ୍ରେମିକାଙ୍କୁ ମଧ୍ୟ କେବଳ ଗୋଟିଏ ଦିନ ଭିତରେ ଆପଣଙ୍କର ବଶରେ ରଖିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କର ସ୍ୱାମୀ ଆପଣଙ୍କ ସହିତ ସବୁବେଳେ ଝଗଡ଼ା କରୁଛି କିମ୍ବା ଆପଣଙ୍କ ସହିତ ଭଲ ଭାବରେ ମିଶୁନାହିଁ କିମ୍ବା କଥାବାର୍ତ୍ତା ହେଉନାହିଁ କିମ୍ବା ଆପଣ କିଛି କଥା କହିଲେ ଆପଣଙ୍କ ଉପରେ ରାଗି ଯାଉଛି କିମ୍ବା ଆପଣଙ୍କ ସହିତ ସେ ଭଲ ଭାବରେ ମିଶୁନାହିଁ, ତାହେଲେ ଆପଣ ଆଜିର ଏହି ପ୍ରୟୋଗ ବିଧିଟିକୁ କରନ୍ତୁ। କାହିଁକି ନା ଆଜିର ଏହି ପ୍ରୟୋଗ ବିଧିଟି ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ଅଟେ। ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କ ସହିତ ଭଲ ଭାବରେ ମିଶୁନାହିଁ କିମ୍ବା ଅନ୍ୟ ପୁରୁଷ ପ୍ରତି ତାରି ଆକର୍ଷଣ ଅଛି, ତାହେଲେ ଆପଣ ଆଜିର ଏହି ପ୍ରୟୋଗ ବିଧିଟିକୁ କରନ୍ତୁ। ଦେଖନ୍ତୁ, ଅନେକ ବ୍ୟକ୍ତି ଅଛନ୍ତି ଯାହାକି ମୋର ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖୁନାହାନ୍ତି ଏବଂ ସେମାନେ ମୋତେ କଲ୍ କରିକି ପଚାରୁଛନ୍ତି କି ସାର୍, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ବୁଝିପାରିଲୁ ନାହିଁ, ଦୟାକରି ଆପଣ ଆଉ ଥରେ ଏହି ପ୍ରୟୋଗ ବିଧିଟିକୁ ବୁଝାଇ ଦିଅନ୍ତୁ ବୋଲି ସେମାନେ କହୁଛନ୍ତି। ତ ମୁଁ ସେମାନଙ୍କୁ କହୁଛି, ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି।
ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ୟନ୍ତ୍ର ନିଜେ ପ୍ରୟୋଗ କରିପାରିବେ ନାହିଁ, ତାହେଲେ ସେ ଭାଇ ଓ ଭଉଣୀମାନଙ୍କୁ ଗୋଟିଏ ବିଶେଷ ସୂଚନା। ଦେଖନ୍ତୁ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ କିମ୍ବା ପୁଷ୍ୟାଯୁକ୍ତ ରବିବାର ଦିନ ହଜାର ହଜାର ସଂଖ୍ୟାର ଚେରିମୂଳିକୁ ନେଇ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କାମ ହେଉଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନର ସମସ୍ୟା କିମ୍ବା ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣଙ୍କୁ ଏହି ତାବିଜ ଦରକାର ଥିଲେ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର ମୂଲ୍ୟ କେତେ ଏବଂ ଆପଣ ଏହି ତାବିଜକୁ କେମିତି କଲେ ଆପଣଙ୍କ ଘରେ ପାଇପାରିବେ, ତାହା ଆମର ଏହି ନମ୍ବରରେ ଯୋଗାଯୋଗ କଲା ପରେ ହିଁ ଆପଣଙ୍କୁ
ଆମେ ଜଣାଇଦେବୁ। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗ ବିଧିଟିକୁ କେବଳ ଯେକୌଣସି ରବିବାର ଦିନ ହିଁ କରିବାକୁ ପଡ଼ିବ। ତ ଆପଣ ଏହି ପ୍ରୟୋଗ ବିଧିଟିକୁ କରିବା ପାଇଁ ହେଲେ ଆପଣଙ୍କୁ କେବଳ ଗୋଟିଏ ଗଛର ଚେର ହିଁ ଦରକାର ହେବ। ତ ଚାଲନ୍ତୁ, ସେହି ଚେରଟି କେଉଁଠୁ ଆଣିବେ ଏବଂ କେମିତି କ'ଣ କରିବେ, ତ ଚାଲନ୍ତୁ ସେଇଟା ମୁଁ ଜଣାଇ ଦେଉଛି। ତ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛର ନାମ ହେଉଛି ଅଶ୍ୱତ୍ଥ ଗଛ। ତ ଆପଣମାନେ ଯେକୌଣସି ରବିବାର ଦିନ, ଯାହାକି ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ଗଛ ପାଖକୁ ଯିବେ। ତାହାପରେ ଏହି ଗଛରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ, ଯାହାକି ଏହି ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିକି ଖଣ୍ଡିଏ ଚେର ଉପାଡ଼ି ଆଣିବେ। ତାହାପରେ ସେହି ଚେରକୁ ଗଙ୍ଗାଜଳ କିମ୍ବା କ୍ଷୀର ମାଧ୍ୟମରେ ଧୋଇ ନେବେ ଏବଂ ଆପଣ ସେହି ଚେରକୁ ଖଣ୍ଡିଏ ନାଳି କପଡ଼ା କିମ୍ବା କଳା କପଡ଼ାରେ ଭଲ ଭାବରେ ତାକୁ ବାନ୍ଧି ନେବେ ଏବଂ ଆପଣଙ୍କ ପକେଟ୍ କିମ୍ବା ପର୍ସରେ ଧରିକି ଆପଣ ଯେକୌଣସି ସ୍ଥାନକୁ ଯିବେ, ଆପଣ ଯାହାକୁ ଦେଖିବେ ତାହାକୁ ଆପଣଙ୍କର ବଶରେ ରଖିପାରିବେ। ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କ ସହିତ ଭଲ ଭାବରେ ମିଶୁନଥିଲା, ତାହେଲେ ଆପଣ ଏହି ପ୍ରୟୋଗ କଲା ପରେ ହିଁ ଦେଖିବେ ଆପଣଙ୍କ ସହିତ କେମିତି ମିଶିବ। ଯଦି ସେ ସ୍ତ୍ରୀ ଅନ୍ୟ ପୁରୁଷ ପ୍ରତି ଆକର୍ଷଣ ହେଉଥିଲା, ତାହେଲେ ଆଉ ହେବ ନାହିଁ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।